2024 ଓକିଲ ସଂଘ ନିର୍ବାଚନ ପାଇଁ ପ୍ରସ୍ତୁତି ପର୍ବ ଅନୁଷ୍ଠିତ ଓ ପୁସିଙ୍ଗ କାର୍ଡ ବଣ୍ଟନ। 2024 ଓକିଲ ସଂଘ ନିର୍ବାଚନ ପାଇଁ ପ୍ରସ୍ତୁତି ପର୍ବ। ସମଗ୍ର ରାଜ୍ୟରେ 2024 ଓକିଲ ସଂଘ ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି ପର୍ବ। ସେହିପରି 2024 ପାଇଁ ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର ପୁସିଙ୍ଗ କାର୍ଡ ବଣ୍ଟନ କରିବା ଠାରୁ ଆରମ୍ଭ କରି ବିଭିନ୍ନ କୋର୍ଟ କଚେରୀ, ତହସିଲ କାର୍ଯ୍ୟାଳୟ ବୁଲି ବୁଲି ଓକିଲ ବନ୍ଧୁମାନଙ୍କୁ ଭେଟି ନିଜ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ସେହିପରି ପଟ୍ଟାମୁଣ୍ଡାଇ ବାର ଆସୋସିଏସନ ଆଇନଜୀବୀ ଶିଶିର ମଲ୍ଲିକ ମଧ୍ୟ ନିଜ ସପକ୍ଷରେ ସହସମ୍ପାଦକ ପଦବୀ ପାଇଁ ପୁସିଙ୍ଗ କାର୍ଡ ବଣ୍ଟନ କରି ନିଜ ସପକ୍ଷରେ ଭୋଟ ଦେବା ପାଇଁ ସାଥୀ ଓକିଲ ବନ୍ଧୁମାନଙ୍କୁ ନିବେଦନ କରୁଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।